ଚଲୋ ଦେଖିବା ବାଘ କୁଆଡ଼େ ଗଲା।
ଏବେ ଇଆଡ଼େ ଯିବା କଥା ନା, ଏବେ ରୋଷି ପଇଲା।
ବାଘ ବାଘ, ଏ ବୋପା ମା, ବାଘ ଆଇଲା ବାଘ। ନମସ୍କାର, ଜୟ ଜଗନ୍ନାଥ। ଦେବ ଭ୍ଲଗର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଆପଣମାନେ ତ ଜାଣିଥିବେ ମୁଁ ଏବେ 2-4 ଦିନ ହେଲାଣି ଗାଁକୁ ଆଇକି ଅଛି, ଆଉ ଗାଁରେ ତ ସେମିତି କିଛି କାମ ନାହିଁ କି କୁଆଡ଼େ ଯାଇ ବି ହେଉନି। ତ ଆଜି ମୁଁ ଘରେ ବସିଥିଲି, ଆମର ସୁନୀଲ, ରାକେଶ, ସୁମନ, ତା ସହିତ ଜଗା ମୋତେ କହିଲେ ଚାଲ ଆଜି ଗୋଟେ ଚାଉମିନ ଭୋଜି କରିବା ପାଇଁ ଯିବା ବଣ ଆଡ଼େ। ମୁଁ କହିଲି ନିହାତି ଯିବା, କିନ୍ତୁ ଦୁଃଖର କଥା ଏଇଟା କି ଭାଇ ଦେବ ଗୋଟେ ଏତେ ବଡ଼ ୟୁଟ୍ୟୁବର ହେଇକିରି ଭାଇ ଚାଲି ଚାଲି ଯାଉଛି। କ'ଣ ପାଇଁ? ସୁନୀଲ, ଜଗା, ସୁମନ ସେମାନେ ବାଇକ୍ ଧରିକି ପଳେଇଲେ, କାହିଁକିନା ମୋ ପାଖରେ ବାଇକ୍ ନାହିଁ, ସେମାନଙ୍କ ପାଖରେ ବାଇକ୍ ଅଛି, ସେମାନେ ବାଇକ୍ ଧରିକି ପଳେଇଲେ। ଆଉ ରାକେଶର ମୋର ଦେଖ, ରାକେଶ ସେପଟେ ଚାଲି ଚାଲି ଯାଉଛି, ମୁଁ ତା ପଛରେ ମୁଁ ଚାଲି ଚାଲି ଯାଉଛି। ମାନେ ରାକେଶ ମାନେ ଆମକୁ ସେମାନେ ଇଜ୍ଜତ ବି ଦେଉନାହାନ୍ତି। କ'ଣ କହିବି ଭାଇ, ସେମାନେ ସାମାନ ପତ୍ର ଯାହା ଥିଲା, ଯେହେତୁ ଏବେ କାର୍ତ୍ତିକ ମାସ ଚାଲିଛି, ଜାଣିଥିବେ କାର୍ତ୍ତିକ ମାସରେ ଚିକେନ୍ ଫିକେନ୍ କିଛି ହେବନି, ତ ବାସ୍ ପିଆଜ ସେମାନେ ବିନା ପିଆଜର, ମୁଁ ତ ଖାଇଦେଉଛି, କିନ୍ତୁ ସେମାନେ ବିନା ପିଆଜ ରସୁଣ ଖାଉଛନ୍ତି। ସେମାନେ କହିଲେ ନାଇଁ ଯିବା, ଆଇଲା ନେବା ପାଇଁ। ଦେଖ ଭାଇ, ଆମକୁ ଛାଡ଼ି ଦେଇକି ପଳେଇଥିଲା, ଏବେ ଆଉଥରେ ଆଇଛି ନେବା ପାଇଁ। ଚାଲ ବସିକି ଯିବା ଭାରି। ଯାହା ହଉ ଗୋଟେ ଭାବିକି ଆସିଲା। ତୋ ବିଷୟରେ ଆମେ କ'ଣ କ'ଣ ଖରାପ କହିକି ରଖିଥିଲୁ, କିନ୍ତୁ ଏବେ ଆସିଛୁ ନେବା ପାଇଁ। ଚାଲ ଚାଲ, ବସ୍ ବସ୍। ଦେଖ ଗାଇସ୍, ୟାକୁ ଆମେ ଭାବିଥିଲୁ କି ଛାଡ଼ି ଦେଇକି ପଳେଇଛି, କିନ୍ତୁ ସେ ନେଇଥିଲା ଅଲଗା ଲୋକକୁ ଛାଡ଼ିବା ପାଇଁ, ଏବେ ଆଉଥରେ ଆମକୁ ନେବା ପାଇଁ ଆସିଥିଲା। ଚାଲ ଆମେ ଯିବା। ଆଉ ଆରାମସେ ଚାଲ, ଆରାମସେ ଚାଲ। ଗାଇସ୍, ପଛରେ ବସିବାର ମଜାଟା କିଛି ଅଲଗା ପ୍ରକାର। ଡ୍ରାଇଭର ହେଉଛି ଜଣେ, ବସିଛୁ ଆମେ। ଆମେ ସୁନୀଲ ରଖିଥାଉ ଆମ ଡ୍ରାଇଭର, ନା କ'ଣ କହୁଛୁ ରେ ସୁନୀଲ? ଦେଖ ଆମେ ଆସି ପହଞ୍ଚିଗଲୁ ପାହାଡ଼ ଉପରେ। ଇଏ ଭାଇ ଦେଖିକି ଚାଲ, ଦେଖିକି ଚାଲ, ନହେଲେ ସିଧା ଭାଇ ଦେଖ ଦେଖ ଦେଖ, ଚଲେଇ ପାରୁନି ହେଲା ଆମେ ଓହ୍ଲିଗଲେ। ଦେଖ ଗଡ଼ାଣି, ଦେଖ ଭାଇ କେମିତି ରାସ୍ତାଟା ଥିଲା ଦେଖ।
କହିଲେ ଓହ୍ଲିବ, ନ କହିଲେ ହେଲେ ଓହ୍ଲିବ।
ଏବେ ଆମେ ଆସି ପହଞ୍ଚିଗଲୁ ଆମ ଗାଁ କେନାଲରେ। ଶାଗୁଆଣୀ ବଣର ଭିଡ଼ିଓ କେଉଁ କେଉଁମାନେ ଦେଖିଛନ୍ତି ଡେଫିନେଟଲି ଟିକେ କମେଣ୍ଟ କରିବେ। ଆଉ ଆଜି ଆମେ ଆସିଛୁ ଅଲଗା ଜାଗାକୁ। ଆଉ ଗୋଟେ ଥର ଆସିଥିଲୁ ସେଇପଟ ସାଇଡ଼କୁ ଯାଇକିରି ସେପଟେ ଭୋଜି କରିଥିଲୁ, କିନ୍ତୁ ଆଜି ଏପଟେ ଆସିଛୁ ଅଲଗା ଜାଗାକୁ। ଯେମିତିକି ଟିକେ ଚାରି ସାଇଡ଼୍ ଭ୍ୟୁଜଟା ଦେଖାଇ ଦେଉଛି। ଆଉ ଏପଟେ ରହିଲେ ସେପଟେ ରୋଷେଇ କରିବା ପାଇଁ ସେପଟେ ଯାଉଛନ୍ତି। ମୁଁ ଚାଲ ଯିବା। ଆରେ ବାଘ ଆସିଛି ପରା। ଭାଇ ବଣକୁ ବାଘ ଆସିଛି ବୋଲି ହୁରି ହେଉଛି, କିନ୍ତୁ ବାଘକୁ ନ ଡରିକି ଆମେ ଆସିଛୁ ଏଇଠିକି ମାନେ ଚାଉମିନ କରିବା ପାଇଁ ଆସିଛୁ, କାଠ ସଂଗ୍ରହ କରିବା ପାଇଁ। କିନ୍ତୁ ଏମାନେ ଧାଇଁ ଧାଇଁ ଗଲେ। ଆଉ ଏତେ ଜଙ୍ଗଲ ଭିତରେ ଦେଖ ଦେଖ ଭାଇ, ଚାରି ସାଇଡ଼୍ ପୁରା କେହି ଗୋଟେ ଲୋକ ନାହିଁ। ଆମେ ଭିତରେ ଅଛୁ, ସୁନୀଲ, ଆମେ 5 ଜଣ ଅଛୁ। 5 ଜଣରୁ ଏମାନେ 2 ଜଣ କୁଆଡ଼େ ଯାଇଛନ୍ତି କାଠ ପାଇଁ, ମୁଁ ବି ଜାଣିନି। ଏତେ ବଡ଼ ଜଙ୍ଗଲ ଭିତରେ କୁଆଡ଼େ ଗଲେ, ଗୋଟେ ହଜି ଯାଇଛନ୍ତି କୋଉଠି। କୋଉଠି ଅଛ ରେ? ଏ ଭାଇ କାଠ ଆସିକିରି ଜଲ୍ଦି ଜଲ୍ଦି କଲେକ୍ଟ ବି କରିଦେଲେଣି। ମାନେ ଦେଖ, ମୁଁ ଚାଲି ଚାଲି ଆସିଲି, ସେମାନେ ଧାଇଁ ଧାଇଁ ଆସିଲେ, ଏମାନେ ଆସିକିରି କେତେ କାଠ କଲେକ୍ଟ କରିଦେଲେଣି। ଦେଖ ଦେଖ, ଏତେ କାଠ କୋଉଠି ଆଣିଲା? ଦେଖ ୟାକୁ ଟିକେ ଦେଖ। ଆମେ ଆସିଥିଲୁ କାଠ ଖୋଜିବା ପାଇଁ, ସେମାନେ ରହିଲେ ସେଇପଟ ସାଇଡ଼୍, ଆମେ ଆସିଥିଲୁ ଜଗା, ମୁଁ, ସୁମନ। ଆଉ ସୁମନ ଜଗାର ସେ ଯାଉଛନ୍ତି, ଯେମିତିକି ଏଠି ଜଗା ସେପଟେ ଯାଉଛି ଆଉ ସୁମନ ଆଗରୁ ଅଲରେଡ଼ି ଗଲାଣି। ତ ମୁଁ ଏଠି ଯାଉଥିଲି, ଏଠି ମୁଁ ଗୋଟେ ଜିନିଷ ଦେଖିବା ପାଇଁ ପାଇଲି। ଦେଖନ୍ତୁ ସବୁ ବିୟର କାଚ, ମଦ କାଚ ଏଠି ଆସି ବଣରେ ପିଉଛନ୍ତି। ପିଆ ଏଇଠି କାଚ ସବୁ ଭାଙ୍ଗିକି ପକେଇ ଦେଉଛନ୍ତି, ଯେଉଁଥିରେ କି ଲୋକମାନେ ଭାଇ ଲୋକମାନେ ହଇରାଣ ହେବେ। ଯଦି କେଉଁ ଲୋକ ଏପଟେ ଯାଉଥିବ ଭାଇ, କାହା ଗୋଡ଼ରେ କ'ଣ ପଶିଯିବ, ମାନେ କ'ଣ ହେବ ଆପଣ ନିଜେ ଭାବନ୍ତୁ। ଏପଟେ ଲୋକ ଆସୁଛନ୍ତି ମାନେ ମଜାମସ୍ତି କରିବା ପାଇଁ, ଜଙ୍ଗଲଟା ଭଲ ଅଛି, ଠିକ୍ ଅଛି, କିଛି ଖରାପ ନୁହଁ, କିନ୍ତୁ ଆସିକିରି ଏଠି ଦେଖନ୍ତୁ କେମିତି କରିକି ଲୋକ ପକାଉଛନ୍ତି, ମଦ ପାଣି ପିଇକିରି କେମିତି ଟୋଟାଲ କରିକି ଭାଙ୍ଗିକି ପକାଉଛନ୍ତି ଏପଟେ। ତ ଚାଲ ଆମେ ଯିବା, ଆମେ ଯେଉଁ କାମରେ ଆସିଛନ୍ତି। ଆମେ ତ ଏପଟ ସାଇଡ଼୍ ଆସିଥିଲି କାଠ ସଂଗ୍ରହ କରିବା ପାଇଁ, କିନ୍ତୁ ଆମେ ସବୁ ଚପଲ ଫପଲ ପିନ୍ଧିକି ଆସିଛୁ। ଆଉ ଯେଉଁମାନେ ପାହାଡ଼କୁ ଆସୁଛନ୍ତି ଭାଇ, ଚପଲ ପିନ୍ଧିକି ନିହାତି ଆସନ୍ତୁ। ଭାଇମାନେ ଆମେ ଗୋଟେ ଏମିତି ଲୋକ, ସବୁ ଜିନିଷ ଆଣିଛୁ, କିନ୍ତୁ ମେନ୍ ଜିନିଷ କିଏ ଆଣିନି, ମାଚିସ୍ ଧରିକି ଆସୁ। ଇଏ ସୁନୀଲ ଆମକୁ ମନେ ପକାଉଛି ମାଚିସ୍। ଇଏ ଯାଇଥିଲା ଦୋକାନକୁ କିଣିବା ପାଇଁ, ତୁ ମାଚିସ୍ ଆଣିବା ପାଇଁ ତୋର ମନେ ପଡ଼ୁନି?
ମନେ ହେଲାନି।
ଇଏ ଜଗା, ତୁ ତ ଯାଇଥିଲୁ ମାଚିସ୍ ଆଣିବା ପାଇଁ, ତୋର କ'ଣ ହେଲା?
କିଏ? ମୁଁ ଖାଲି ଫୋନ ପେ କରିବା ପାଇଁ ଯାଇଥିଲି, QR code ଛାଡ଼ିବା ପାଇଁ ଯାଇଥିଲି।
ହଁ, ଇଏ ଖାଲି QR code କରିବା ପାଇଁ ଆଣିବା ପାଇଁ ଯାଇଥିଲା। ଏଠି କାଠ ଆଣି ସବୁ ଅଛି, ଖନ୍ଦା କରିଦେଇଛନ୍ତି। ଏଠି ରାକେଶ କାଟିବା ବି ଷ୍ଟାର୍ଟ କରିଦେଲାଣି। ଏଠି ଭାଇ ଆମର ମାଚିସ୍ ହିଁ ଆଣିନୁ। ଯାହା ହଉ ଭଗବାନ ଗୋଟେ ଗାଡ଼ି ଧରିକି ପଳେଇ ଆସିଛି। ଗାଡ଼ି ଯଦି ନ ଆଇଥାନ୍ତା ଭାଇ, ଦେଖ ଗାଡ଼ିରେ ଆର ତେଲ ନାହିଁ, ମାନେ ଆମ ଗାଁ ଛକକୁ ଯିବା ପାଇଁ ଗାଡ଼ିରେ ତେଲ ନାହିଁ।
ଏ ପିଲା ଗାଡ଼ିରେ ତେଲ ନାହିଁ, ମରିଯିବି କୋଉଠି ବାଟରେ।
ଭିକ ମାଗୁନୁ,
କେତେ କିଲୋମିଟର ବୁଲିଣି ଜାଣିଛୁ? 50 କିଲୋମିଟର ବୁଲିଣି, ହାପୁ ଧାପୁ ହଉଛି ଖାଲି।
ଭିକ ମାଗିଆ,
ଭିକ ମାଗୁନୁ।
ସେଦିନ 200 ଟଙ୍କାରେ ପକେଇଥିଲୁ, କୁଆଡ଼େ କୁଆଡ଼େ ବୁଲୁଥିଲୁ, ଆଉ
ଭିକ ମାଗିଆ।
ଦେଖ ଭାଇ, ତୁ କୁଆଡ଼େ ବୁଲିଛୁ ଆମର ଭାଇ ସେଥିରେ ମ୍ୟାଟର ନାହିଁ, ତୁ ଆମ ପାଇଁ କ'ଣ କରୁଛୁ କହ।
ତେଲ ଟୋଟାଲି ପକେଇଲୁ। ତ ମେଟ୍ରୋ ନାହିଁ, ତମେ ବୋଲା गाड़ी में तेल नहीं, चाल के जाओ लेके आ जाओ।
ହଁ। ଓ ସୋ ଗାଇସ୍, ଆମେ ଏବେ ଯାଉଛୁ ମାଚିସ୍ ଆଣିବା ପାଇଁ। ଆମ ପାଖରେ ଗାଡ଼ି ନାହିଁ। ସୁନୀଲ ଗାଡ଼ି ସେ କହିଲା ତା ଗାଡ଼ିରେ ତେଲ ସରିଯିବ। ଏଠି ସବୁ ଟ୍ରାକ୍ଟର ଯାହା ଯାଉଛି, ତ ଆମେ ଯାଉଛୁ ଏବେ। ଟ୍ରାକ୍ଟର ଯାହା ସବୁ ବିଡ଼ି ସିଗାରେଟ୍ ଟାଣୁଛନ୍ତି, ତ ଆମେ ତାଙ୍କୁ ମାଗିବା ପାଇଁ ଯାଉଛୁ। ଏଇ କେନାଲ ରୋଡ଼ରେ ଟ୍ରାକ୍ଟର ବହୁତ ଗୁଡ଼ା ଯାଉଛି, ତ ଆମେ ସେଇଥିପାଇଁ ସେମାନଙ୍କୁ ମାଗିବା ପାଇଁ ଯାଉଛୁ। ଦେଖାଯାଉ ସେମାନେ ଆମକୁ ମାଚିସ୍ ଦେଉଛନ୍ତି ନା ନାହିଁ। ଓ ଟ୍ରାକ୍ଟର ଗୋଟେ ଆସୁଛି ଏଠି। ଜଗା ମାଗିବ ଦେବେ ତ? ଆଡ଼ା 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 ବାହାରିଲା ରେ। ହଉ ଭାଇ, thank you. ଦେଖିବା ମାଚିସ୍ ଅଛି ନା ନାହିଁ ଦେଖିଲୁ। କାଠି ଅଛି, ଜଳିବ ତ? ଦେଖିବା ଭାଇ, ମାଚିସ୍ର ଅବସ୍ଥା ନାହିଁ, ଜଳିବ ତ? ହଉ ଚାଲ।
ନା, ଆଉ ଗୋଟେ ମାଗିଆ ରଖିବା କହ, ଆଉ ଗୋଟେ ମାଗିଆ କି
ହଁ, ଆଉ ଗୋଟେ ମାଗିବା, ଆଉ ଗୋଟେ ଆଡ଼େ ଆଇବ କି ଏବେ?
ଏଇଟା ଯା ମାଛି ଦେଇଦେ, ନଦେଲେ ଆଉ ଗୋଟେ ମାଗି ଧରିଦିଅ
ହଉ ଶୁଣ, ତୁ ଯା, ଏଇଟା ଦେଇଦେ। ଏଇଟା ଯଦି କହ, ଏଇଟା ଦେଖ ହଉଛି ନା, କାହିଁକିନା ଏଇଟା ପୁରା ଧୂଆଁ ଧୂଳି ହେଇକି ଅଛି, ଜଳିବ ନାହିଁ, ଆମେ ଜାଣିନୁ।
ନା ଚା
ଏଇଟା ଗୋଟେ ଚେକ୍ କରିବା ଏଇଠି।
ଏଇଠି ଚେକ୍ କଲୁ, ଚେକ୍ କଲୁ, ଏଇଠି
ଚାନ୍ସ।
ଜଳୁନି ନା।
चलेगा ना?
ଏ ଆଉ ଗୋଟେ ଟ୍ରାକ୍ଟର ଆଇଲା, ଆଉ ଗୋଟେ ଟ୍ରାକ୍ଟର ଆଇଲା। ଗାଇସ୍, ଏବେ ଗୋଟେ ଟ୍ରାକ୍ଟର ଯାଉଥିଲା, ଆମେ ଭାଇଙ୍କୁ ମାଗିଲୁ ଦିଆସିଲ, ତ ସେ ଆମକୁ ଦେଇଦେଲେ, କିନ୍ତୁ ସେ ଦିଆସିଲର ଅବସ୍ଥା କିଛି ନାହିଁ। ଯାହା ହଉ ଭାଇ ଦେଇଛନ୍ତି, ସେଇଟା ଗୋଟେ ଧନ୍ୟବାଦ, thank you. ତ ସେଇଟାରେ ତ ହେଲାନି, ହେଲେ ଆମେ ଆଉ ଗୋଟେ ଏଠି ଅପେକ୍ଷା କରୁଛୁ। ଏବେ ଆଉ ଗୋଟେ ଟ୍ରାକ୍ଟର ଆସୁଛି, ତ ଆମେ ସେଠୁ ମାଗିବୁ ମାଚିସଟା, ଦେଖିବା ସେଠୁ ମିଳୁଛି ନା ନାହିଁ।
ବନା ଥିଲେ ବନା ନୂଆ ନୂଆ ଧରିଥା,
ଭାଇ ମାଚିସ ଧରିକି ଆସିନୁ, ଭୋଜି କରିବା ପାଇଁ ପଳେଇ ଆଇଛୁ।
ବନା ଥିଲେ ନୂଆ ନୂଆ ଧରିଥା, ବନା ଥିଲେ ନୂଆଟା ଧରିଥା, ବନା ଥିଲେ ଲାଇଟର ଧରିଥାନ୍ତି, ଲାଇଟର।
ଆଁ ଦେଖିବା, ଏଠି ଭାଇ ଜଣେ ଆସୁଛନ୍ତି, ଦେଖନ୍ତୁ ସାଇଡ଼୍ରେ, ଏମିତି ଦେଖନ୍ତୁ ସାଇଡ଼୍ରେ ଜଣେ ଭାଇ ଆସୁଛନ୍ତି ଟ୍ରାକ୍ଟର ଧରିକିରି। ଦେଖାଯାଉ ସେ ଆମକୁ ଦଉଛନ୍ତି ନା ନାହିଁ ମାଚିସ୍।
ରହିବ ରହିବ
ଭାଇ ମାଚିସ୍ ଅଛି? ଏ ସେ ଭୋଜି କରିବାକୁ ଆସିଛୁ, ମାଚିସ୍ ଆଣିନୁ, ରଖିନ ମାଚିସ୍? ହଉ ହଉ। ଏ ଆଉ ଗୋଟେ ଟ୍ରାକ୍ଟର ଆଇଲା, ଆଉ ଗୋଟେ ଟ୍ରାକ୍ଟର ଆଇଲା। ଭାଇ, ଟ୍ରାକ୍ଟର ପୁରା ଆଉ ଗୋଟେ ଆଇଲା। ଜଗା, ଏ ଟ୍ରାକ୍ଟର ମାଗିଲେ ମିଳିଲାନି, ସେ ଟ୍ରାକ୍ଟର ଦେଖିବା ଦଉଛନ୍ତି ନା ନାହିଁ। କି ହାଲତ ଭାଇ ଖରାପ ଆମର। ଗୋଟେ ଟ୍ରାକ୍ଟର ମାଗିଲୁ ମିଳିଲାନି, ସେକେଣ୍ଡଟା ମାନେ ଫାର୍ଷ୍ଟଟା ମିଳିଲା, ସେକେଣ୍ଡଟା ମିଳିଲାନି।
ଟିକେ ଯାଇଥିଲେ ପଳେଇ
ଆଉ ଗୋଟେ ଟ୍ରାକ୍ଟର ଆସୁଛି, ଏଇଟାରେ ମିଳିବ ନା ନାହିଁ? ହଁ ଦେଖିବା ତ, ଦେଖିବା ତ, ମାଗ ମାଗ।
ଥିଲା ପାଇଁ ଆଉ ଗାଡ଼ିଟା ଧୂଳି ଉଡ଼େଇ ଯାଉଛି, ଧୂଳି ଉଡ଼େଇ ଦେଖୁଛୁ ନା?
ହଁ ହଉ, ଧୂଳି ଉଡ଼େଇକି ଆସୁ, ଯେମିତି ଆସୁ ଆସୁ, ତୁ ମାଗେ।
ଧୂଳି ଉଡ଼େଇ
ଭାଇ ମାଚିସଟା ଟିକେ ଦଉନ, ଆମେ ଭୋଜି କରିବାକୁ ଆଇଛୁ, ମାଚିସ୍ ଆଣିନୁ। ଏ ଭିତରେ
ରିଟର୍ନ ଆଇଲା ବେଳକୁ ଦେଇଦିଅନ୍ତୁ।
ହବ ଅଛି ରେ, ଦେଖିଲୁ। ହଉ ହଉ ଭାଇ, thank you.
ଏଇଟା ଚାଲୁ, ଏଇଟା ଜଳିବ।
ଚାଲ, ଏଇଟା ହେଇଯିବ ତ, ଦେଖିବା ଜଳେଇଲୁ।
ହଁ, ରେଡ଼ି ଆଉ
ହଁ ରେଡ଼ି ତ? ଚାଲ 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 ଚାଲ। ହଁ ଚାଲ ଚାଲ, ଭୋଜି ରାନ୍ଧିଲେ ଆସିଯିବ ହାରି, ଆସ ହାରି ଖାଇବା। ଯାହା ହଉ ଭାଇ ଆମକୁ ମାଚିସ୍ ମିଳିଗଲା। ରେଡି ରେଡି, ଚାଲ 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 ଚାଲ। ଆମେ ଭାଇ ଗୋଟେ କି ଲୋକ, ମାଚିସ୍ କାଟ ନିଅ, କାଟ ନିଅ, ମାଚିସ୍ ନ ନେଇକି ପଳେଇ ଯାଉଛୁ ରୋଜି ଭୋଜି କରିବା ପାଇଁ।
କଣ କଣ ହେଇଯାଉଛି?
ନିଆଁ ଟିପ ମରିଯାଇଛି। ଦେଖିଆ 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 ଦେଖିଆ, ପାଖକୁ ଆନୁ କ୍ୟାମେରା ଟିକେ। ଆଉ ଉପରକୁ ଉପରକୁ ଉପରକୁ।
ଯେମିତି ଆମର ଜଗା କରୁଛନ୍ତି ଚାଉମିନ, ତା ସହିତ ସୁମନ। ଧୂଆଁ ଏମିତି ଆସୁଛି, ମାନେ କହିବା ପାଇଁ ବି ମାନେ ଭଲ ଲାଗୁନି, ଧୂଆଁଟା ମୋର ଆଡ଼େ ହିଁ ଆସୁଛି। ଆଉ ଆମେ ଗ୍ଲାସ୍ ବି ଆଜି ଆଣିନୁ, ଆମେ ମାନେ ତରବରରେ ହଡ଼ବଡ଼ରେ ପଳେଇ ଆସିଛୁ, ହେଲା କି। ଏଠି ଦେଖ, ଗ୍ଲାସ୍ ପାଇଁ ଗୋଟେ ବୋଟେଲର କେମିତି କାଟିକି ଜଗା କରୁଛି ଦେଖ।
ଭାଇ କ'ଣ କହିବି ଏମାନଙ୍କୁ, India not for beginners guys, ସେଟା ତ ଜାଣିଥିବେ ଭଲ ଭାବରେ। କିଛି ବି ନଥିଲା, ଯେମିତି ମାଚିସ ନଥିଲା ଆମେ ଟ୍ରାକ୍ଟରଠୁ ଯୋଗାଡ଼ କଲୁ, ମାନେ ଗ୍ଲାସ୍ ନଥିଲା ଆମେ ବୋଟଲରେ ଯୋଗାଡ଼ କରିଦେଲୁ।
ଦେଖା ଇଆଡ଼େ ଦେଖା।
ଭାଇ କ୍ୟା ଗୁଣ୍ଡା ବନେଗା। ଇଏ ଗୋଟେ ପକଉଛି ଏମିତି, ଜଲ୍ଦି ପକା ଜଲ୍ଦି ପକା, ଦେଖିବା। ଦୁଇଟା ଆମେ ଆଣିଥିଲୁ, ଚାରିଟା ଚାଉମିନ ପ୍ୟାକେଟ୍, ଚାରିଟାରେ ଆମେ 5 ଜଣ ଖାଇବୁ, ହବ କି ନାହିଁ ସେଟା ବି ଆଇଡ଼ିଆ ନାହିଁ। ମାନେ ଏଇଠି ସବୁ ଆମର ବସିଛନ୍ତି, କ'ଣ କ'ଣ କହିଲେ, ଇଏ ଗୋଟେ କର୍ଣ୍ଣ ରାକ୍ଷସ ବସିଛି, ଇଏ ଗୋଟେ ରାକ୍ଷସ ବସିଛି, ତ ସମସ୍ତେ ଆମେ ଗୋଟେ ଗୋଟେ ରାକ୍ଷସ।
ଆଉ ଦେଖା ଗୁଣ୍ଡ ଆଉ ଭାରି ହେଇଯିବେ।
ଆପଣମାନେ ଏମିତି ମୋର ଭଳିଆ ପତ୍ର ଉଛେଇକିରି ଚାଦର ପକେଇକି ଶୋଇଛନ୍ତି କି? ଯଦି ଶୋଇଛନ୍ତି ତ ଡେଫିନେଟଲି କମେଣ୍ଟ କରନ୍ତୁ। କାହାର ଗୋଟେ କଲ୍ ଆସିଗଲା, ଓମ୍ ଭାଇ YT, Om ଭାଇର ଗୋଟେ କଲ୍ ଆସିଥିଲା, ଟିକେ କଥା ହେଇଯିବା। ମୁଁ ସେଠି କିଛି ସମୟ ବିଶ୍ରାମ ନେଇଥିଲି, ଆଉ ଆମର ସୁନୀଲ ବହୁତ ମେହନତ କରିକିରି ଫାଇନାଲି ଚାଉମିନ କରିସାରିଛନ୍ତି। ଯେମିତିକି ଏଠି ଦେଖିପାରୁଥିବେ ଗୋଟେ ସାଇଡ଼୍ ଚାଉମିନ ହେଇଯାଇଛି, ଆଉ ଅଧା ସେପଟେ ଅଛି, ମାନେ ଗୋଟେ ଛୋଟ କରେଇ ଆମେ ଆଣିଥିଲୁ। ଏଠି କିଛି ଭଜା ରଖିଛନ୍ତି, ଆଉ ଟେଷ୍ଟଟା ତ କେମିତି ହେଇଛି ଦେଖିବା ଟିକେ। ମୁଁ ଖାଇଲେ ଚଳିବ ତ?
ମରିଯିବୁ ଖାଇଲେ।
ମୁଁ ଖାଇଲେ ମରିଯିବି। ଦେଖିବା,
ଯିବ ପଡି ମରିଯିବ।
ଟେଷ୍ଟ ତ ଜବରଦସ୍ତ ଅଛି। ଚାଉମିନ ଟିକେ ଖାଇଦେ, ରାଗକୁ ନାହିଁ କି ଲୁଣି କି ନାହିଁ, ହେଇଛି ଚଳିବ, କାମ କରୁ। ରାଗ ମାତ୍ର ଲାଗୁଛି ପ୍ରବଳ।
ଲୁଣ ଟିକେ ପକାଇବ।
ଲୁଣ ବଢିଆ ତା ବାଣ୍ଡ ହେଲା
ଏତେ ରାଗ କିଏ କରିଛି?
ଓହୋ, ଖାଇଲାଟେ ପକା।
ଏତେ ରାଗ, ପ୍ରବଳ ରାଗ ଲାଗୁଛି।
ଏଇଟାରେ ଲୁଣ ପକେଇ ନାହାନ୍ତି ସିଝେଇଲା ତାଙ୍କେ ଚାଉମିନରେ।
ହଉ ଛାଡ଼, ଯାହା ହଉ, ଚା ଜଗା ତମେ କରୁଥାଅ, ଆମେ ଯାଉଛୁ ଟିକେ ବଣ ବୁଲିକି ଆସିବା ପାଇଁ। ସେଠି ଆମେ ଚାଉମିନ ଟିକେ ଟେଷ୍ଟ କଲା ପରେ ସେଠି ତ ଚାଉମିନ ସେମାନେ କରୁଛନ୍ତି, ତା ସହିତ ଆମେ ଜଗାର ମୋର ଟିକେ ଜଙ୍ଗଲ ବୁଲିବା ପାଇଁ ପଳେଇ ଆଇଲୁ। ସେମାନେ ଆମ ଗାଁ ଜଙ୍ଗଲଟା ଏତେ ବି କ୍ଲୋଜ୍ ନଥିଲା, ଆମେ ସେଇଠି ଅଛନ୍ତି, ମାନେ ସେମାନେ ଏଠୁ 100 ମିଟର ଦୂରରେ ଅଛନ୍ତି। ଆମେ ଯାଉଛୁ ଏପଟେ ନିଘାଟ ପୁରା ଜଙ୍ଗଲ, ତ ଆମେ ଯାଉଛୁ, ଦେଖିବା କେତେ ଦୂର ଆଗକୁ ଯାଉଛୁ ଆଉ କ'ଣ କେମିତି ଲାଗୁଛି ଏ ଭିତର ଜଙ୍ଗଲର ଭିଉଟା ମୁଁ ଆପଣଙ୍କୁ ଦେଖାଉଛି ଆଗକୁ।
ଖୁଡ଼ୁ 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 ହବ, ଆଉ କିଛି ହବ
କ'ଣ କିଏ ଡରଉଛି?
କେଜାଣି କେଜାଣି,
ହଁ, ଏଇଠି ଜଗା କହୁଛି କିଏ ଡରଉଛି ନା କ'ଣ, ଖୁଡ଼ୁ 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 ହେଉଛି। ଦେଖାଯାଉ।
ଆଉ କିଛି ହବନି, ଖାଲି ଖୁଡ଼ୁଡ଼ା ହବ।
ତୁ ଆଉନୁ, ଦେବ ଅଛି, ତୁ କାହିଁ ଡରୁଛୁ? ଲୋକ କହୁଛନ୍ତି ବାଘ ଆଇଛି, ତୋତେ ଡର ଲାଗୁଛି ବାଘ ପାଇଁ?
ନା ଖାଇବା ମାରିଦବ।
ହେଁ, ଦେଖିବା, ଚଲୋ ଦେଖିବା ବାଘ କୁଆଡ଼େ ଗଲା।
ଏବେ ଇଆଡ଼େ ଯିବା କଥା ନା, ଏବେ ଋଷି ପଇଲା, ଋଷି ମହାପୁରୁଷ ଉପରେ।
ହେଁ, ଋଷି ମହାପ୍ରଭୁ କୋଉଠି ଅଛି? ଆଉନୁ ଯା।
ନା, ସେଠି ଯିବା କଥା ନା, ଖରାବେଳେ କଣ ଅଛି ସେଠି?
ଆଉ ତୁ ଯା, ତୁ ଘରକୁ ପଳା।
କହିଲି ଯା ନା, ଋଷି ମହାପୁରୁଷ ଇଆଡ଼େ ଯିବା ହଉନୁ ମ, ଏପଟେ ସେ ଉପରେ ଆଡ଼େ ପଛଆଡ଼େ ଯିବା।
ହଁ ତୁ ଯା, ତୁ ଯା ନା। ଇଆଡ଼େ ଆଉ କୁଆଡ଼େ ରାସ୍ତା ଅଛି? ଇଆଡ଼େ ଆଉ କୁଆଡ଼େ ରାସ୍ତା? ଏଇ ମୋତେ ଏପଟେ ଋଷିମାଳ ଅଛି ବୋଲି ସେ କହିଲା ନା ଏପଟେ ଯିବାନି, ଡର ଲାଗୁଛି। କୁଆଡ଼େ ଯିବୁ ରେ ତୁ? ଆଉ ତୁ ଯା ଯା, ତୁ ଘରକୁ ପଳେଇ, ତୁ ଡର ନା, ମୁଁ ଅଛି, ମୁଁ ଏକା ଅଛି। ହଉ ତୁ ଯା, ମୁଁ ଅଛି, ଦେଖାଯାଉ କ'ଣ ହେଉଛି। କ'ଣ ଗାଇସ୍, ସତରେ କ'ଣ ମୋତେ ଏଇଠି ବାଘ ଖାଇଦେବ? ମୁଁ କ୍ୟାମେରାଟାକୁ ଆଉ ଟିକେ ବାହାର କରିଦେଉଛି, ଦେଖିବା। ଏ ଡର ଲାଗୁଛି, ମାନେ ଏତେ ବି ନର୍ଭସ୍ ଲାଗୁନି, ମାନେ ଅଲଗା କୌଣସି ଜିନିଷକୁ ଡର ଲାଗୁନି, ଖାଲି ବାଘଟାକୁ ଡର ଲାଗୁଛି। ଚାଲ ଦେଖିବା କ'ଣ ହେଉଛି। ପୁରା ନିଜେ ଅଝଟ ବଣ ଭାଇ, ଦେଖ ଭିତରେ କେମିତି ହେଇକି ଅଛି। ଦେଖ ସେଇଟା ଯେଉଁ ଋଷିମାଳ ମନ୍ଦିର ଥିଲା, ସେଇଟା ହେଉଛି ଋଷିମାଳ ମନ୍ଦିରଟା। ତ ମେ ବି ସେଇଠିକି ଯିବାଟା ଖରାବେଳେ ରିସ୍କ ହେଇପାରେ, ତ ଆମେ ସେଇଠି ଯିବାନି। ଏଇ ପର୍ଯ୍ୟନ୍ତ ଆସିଲିନି ତ ସେମିତି କିଛି ଡର ତ ଲାଗୁନି। ତ ବିଚାର ଆଉ କେଉଁ ରୋଡ଼ରେ ଯିବା, ମାନେ ଡର ନାହିଁ, କିନ୍ତୁ ମନ୍ଦିରଟାକୁ ଯିବାଟା ଭଲ ନୁହଁ ଖରାବେଳଟାରେ। ଟାଇମ୍ ହେଇଛି 2:30 ପାଖାପାଖି। ବାଘ ବାଘ, ଏ ବୋପା ମା, ବାଘ ଆଇଲା, ବାଘ।
ଆମର ବର୍ତ୍ତମାନ ସବୁକିଛି ରେଡ଼ି ହେଇଯାଇଛି, ଯେମିତି ସବୁକିଛି ମାନେ ଆମେ ତ ଚାଉମିନ ହିଁ ଆଣିଥିଲୁ, ଆଉ କ'ଣ ଆଣିଥିଲୁ? ସୋ ଚାଉମିନ ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ଆମର ସୁନୀଲ, ଆମେ 5 ଜଣ ଆସିଥିଲୁ। ଯେମିତିକି ସୁମନ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ରାକେଶ କେମିତି?
ଖାଇନି ତ କେମିତି ଲାଗିବ?
ଭାଇ ଖାଇନି ସେଇ ଲାଗିବ ମାନେ ଆମେ ଜଙ୍ଗଲକୁ ଆସିଛନ୍ତି,
ମୋ ଯଦି କିଏ ଖାଇବ ଆଙ୍କ ଦିଅ।
ତ ସାର୍ ଭଲ ଲାଗୁଛି।
ଜଙ୍ଗଲକୁ ଭଲ ଲାଗୁଛି। ଭାଇ ଚାଉମିନ ତ ଠିକ୍ ଠାକ୍ ହେଇଛି, କିନ୍ତୁ ରାଗ ପୁରା ଅଲଗା ପ୍ରକାର ହେଇଛି। ତୋତେ ରାଗ ଲାଗୁନି?
ରାଗ ଲାଗୁଛି।
ରାକେଶ, ତୋତେ ରାଗ ଲାଗୁନି?
କିଛି ରାଗ ନାହିଁ।
ଆକୁ ରାଗ ଲାଗୁନି, ରାଗ ପୁରା ଅଲଗା ପ୍ରକାର ହେଇଛି। ନିଜେ ଲୁଣ ପକେଇକି ଖାଉଛି, ଆହୁରି କହୁଛି ରାଗ ହେଇନି।
ଆରେ ରାଗ କିଛି ବି ନାହିଁ।
ସୋ ଗାଇସ୍, ସମସ୍ତେ ନା ଖାଇଦେଲୁ, କିନ୍ତୁ ମାନେ କହିପାରିବିନି ଭାଇ ଯେତିକି ରାଗ ଲାଗୁଛି। ସେ ଗୋଟେ କରିଦେଇକିରି
ସୁନୀଳ ଗଛ।
ମର୍ଚ ଗୁଣ୍ଡ ଅଛି, ହଳଦୀ ଗୁଣ୍ଡ ଅଛି ଭାଇ।
ପୁରା ଅଲଗା ପ୍ରକାର, ମାନେ ଖାଲି ଆ ହୁ ହା ହୁ ହା ହିଁ ହେଉଛି, ଆଉ କିଛି ଅସୁବିଧା ନାହିଁ। ଇଏ ତ ଗୋଟେ ମାନେ ନ ବେଶୀ ନ ହେଇଥିଲେ ସେ ଜାଣି ଶୁଣିକି ବେଶୀ ଟିକେ ହେଇଯାଉଛି।
ସତେ ସେଟା ନା ହେଇଥିବ, ସେଟା ନା ଏଇଠି ହେଇଥିବ, ଖାଲି ଜଳୁଛି।
ଭାଇ ସତରେ। ଆମର ଏଠି ସବୁ ପତ୍ର ପକାଉଛନ୍ତି ଶୋଇବା ପାଇଁ, ଯେମିତିକି ଏପଟେ ଦେଖିପାରୁଥିବେ ସୁମନର ଜଗାର ପତ୍ର କଲେକ୍ଟ କରିକି ଆଣିଛନ୍ତି, ଏଠି ପକାଉଛନ୍ତି। ଜଲ୍ଦି ଜଲ୍ଦି ପକାଅ। ଏଇଟା ହେଉଛି ଆମର ବେଡ୍ ଶୋଇବା ପାଇଁ। ସୋ ଗାଇସ୍, ଆମର ବର୍ତ୍ତମାନ ନେଚର ମାନେ ବଣରେ ଆସିକିରି ବଣରେ ବେଡ୍ ସଜା ସରିଯାଇଛି। ଯେମିତିକି ଦେଖିଲେ ପୁରା ପତ୍ର ସଜାଡ଼ିକିରି ଆମର ସୁମନ ଜଗା କେମିତି ସଜାଡ଼ୁଥିଲେ। ଫାଷ୍ଟ ମୁଁ ଆଇଡ଼ିଆଟା କରିଥିଲି, ତାପରେ ସୁମନ ଆଉ ଜଗା କହିଲେ ମୁଁ ବି ଶୋଇବି। ମୁଁ କହିଲି ତମେ ଯାଅ ପତ୍ର ଧରିକି ଆସ, ତାପରେ ଆମେ ଶୋଇବା। ତାପରେ ଏବେ ପତ୍ର ଧରିକି ଆସିଗଲେ ସେମାନେ। ତାପରେ ସବୁ ପତ୍ର ଉପରେ ଚାଦର ପକେଇଦେଲୁ। ଚାଦର ପକେଇ ସାରିଲା ପରେ କେମିତି ଶୋଇବେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯେମିତିକି ଏମିତି ପୁରା ଶାନ୍ତିରେ ପୁରା ୱାଓ କି ଭାଇ ବେଡ୍ ପୁରା ଅଲଗା ପ୍ରକାର। ଯଦି ଆପଣମାନେ ମଧ୍ୟ କୌଣସି ଜଙ୍ଗଲକୁ ଯାଉଛନ୍ତି ଆଉ ଶୋଇବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କ ପାଖରେ ବେଡ୍ ନାହିଁ, ଦେନ୍ କ'ଣ କରିପାରିବେ ଆପଣମାନେ ବୁଝି ଯାଇଥିବେ ଏଇ ଭିଡ଼ିଓ ଦେଖିକିରି। ଫାଷ୍ଟ କରି ପତ୍ର ପକେଇଦେବେ, ଟବାଲ ତ ଆପଣଙ୍କ ପାଖରେ ନିଶ୍ଚୟ ଥିବ, ବାସ୍ ଟବାଲ ପକେଇଦେବେ, ତାପରେ ଶାନ୍ତିରେ ଗୁଡ୍ ନାଇଟ୍ କହିଦେଇକି ରାତିରେ ଶୋଇପଡ଼ିବେ। ୱାଓ। ସୋ ଫାଇନାଲି ଗାଇସ୍, ଆମେ ଏଠି ଶୋଇଥିଲୁ ବହୁତ ସମୟ ହେଲା ଆଉ ସମସ୍ତେ ଉଠିଗଲୁ। ଯେମିତିକି ଏଠି ଫ୍ରି ଫାୟାର ଖେଳିଥିଲେ, ଗେମ୍ ଖେଳିଥିଲେ, ଆଉ ଏଇଠି ଶୋଇଥିଲି। ଏତେଟା ନିଦ ହେଲାନି, ବଟ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଶୋଇଥିଲୁ, ସେଟା ବି ଅପଲୋଡ଼ ହେଇଗଲା। ତ ଆମେ ଏବେ ଟାଇମ୍ ହେଲାଣି 5ଟା ପାଖାପାଖି, ଆମେ ଏଠୁ ବାହାରିବୁ। ତ ଗାଇସ୍, ବର୍ତ୍ତମାନ ଟାଇମ୍ ହେଲାଣି 4:30, 4:35 ପାଖାପାଖି ହେଲାଣି। ଆଉ ଆମେ ସେଠି ବସିଥିଲୁ। ଆଉ ଏବେ ଯେହେତୁ ଆପଣ ଜାଣିଥିବେ ଗାଁରେ ବଣରେ ଟିକେ ସେ ଯେଉଁ ବାଘ ପାଇଁ ଟିକେ ଡର ଥିଲା, କିନ୍ତୁ ଏତେଟା ଡର ନଥିଲା। ଆମେ ସମସ୍ତେ ଯେହେତୁ ମିଶିକି ଥିଲୁ ପାଖରେ, ବେଶୀ ଭିତରକୁ ବି ଯାଇନଥିଲୁ। ଆଉ ସବୁଠୁ ବଡ଼ କଥା, ମୋର ମାନେ ଗୋଡ଼ର ସେ ଯେଉଁ ପାଦ ପାଖରେ ସେଇଠି ଟିକେ ଭାଇ ଟିକେ ମାନେ ଧାଇଁ ଧାଇଁ ଆସିକିରି ଭିଡ଼ିଓ କରୁଥିଲି, ତ ସେଥିପାଇଁ ଟିକେ ଲାଗିଯାଇଛି, ତ ସେଇଟା ଟିକେ ପେନ୍ ହେଉଛି।
ମାଚିସ୍ ଆଣିଲୁ କି ଟ୍ରାକ୍ଟର ଡ୍ରାଇଭର?
ତ ସେଟା ଆମେ ସବୁ ବାହାରୁଛୁ।
ଟ୍ରାକ୍ଟର ଡ୍ରାଇଭର ମାଚିସ୍, ଟ୍ରାକ୍ଟର ଡ୍ରାଇଭର ମାଚିସ୍।
ଭାଇ ଇଏ କହୁଛି ଟ୍ରାକ୍ଟରଠୁ ମାଚିସ୍ ଆଣିଥିଲି, ତାଙ୍କୁ ରିଟର୍ନ କରିବା କି ନାହିଁ? ମାଚିସ୍ ଅଛି, ସେଇଠି ତ ପଡ଼ିଛି, ତାଙ୍କୁ ନହେଲେ ଟଙ୍କାଟେ ଦେଇଦେବା। ଆଉ ତ ଆମେ ସବୁ ଏଠୁ ବାହାରୁଛୁ। ଏଠି ଆମର ଇଏ ସୁନୀଲ ବି ପଳେଇଲାଣି। ସେ ଆମକୁ ବାଇକ୍ରେ ଆସିଥିଲା, ସେ ତାର ତେଲ ସରିବ ବୋଲି ସେ କହିଲା ନାଇଁ ତମେ ଚାଲି ଚାଲି ଆସ, ମୁଁ ପଳେଇବି। ସେ ଯାଉଛନ୍ତି। ଆଉ ଆମର ଏଠି ସୁମନ, ରାକେଶ ଏମାନେ ସବୁ ଯାଉଛନ୍ତି। ଦେଖ କରେଇଟାକୁ କେମିତି ଧରିକି ଯାଉଛି, ଦେଖ ଭାଇ କରେଇଟାକୁ ଦେଖ। ଭୋଜି କଲୁ ଆମେ, ଖାଇଲୁ ଆମେ, ଘରେ ଭୁଁଛି ସିଏ। ଟାଇମ୍ ହେଲାଣି 7:30 ପାଖାପାଖି। ଆଉ ଆମେ ଜଙ୍ଗଲରୁ ଆସିଲା ବେଳେ ହିଁ ବହୁତ ଲେଟ୍ ହେଇଥିଲା, କାହିଁକିନା ସେଠି ଆମେ ସବୁ ନିତ୍ୟକର୍ମ ସାରି ଆସିଲୁ, ମାନେ ଗାଧଫାଧ ହେଇକିରି ଆମର ଯେହେତୁ କେନାଲରେ ପାଣି ଆସିଥିଲା, ସେଠି ଗାଧଫାଧ କରିକି ଆସିଲୁ। ଏବଂ ବର୍ତ୍ତମାନ କପଡ଼ା ଫପଡ଼ା ଚେଞ୍ଜ କରିକି ରେଡ଼ି ହେଇକି ଅଛୁ, ଛକରେ ଅଛି। ଯେମିତିକି ଏମାନେ ତ ଦେଖିଥିବେ, ସେଠି ସୁନୀଲ ଗେମ୍ ଖେଳୁଛି, ରାକେଶ ହେରିକା। ଆଉ ଗାଁ ଛକର ତ କିଛି ଭ୍ୟୁଟା ଏଇ ଟାଇପ୍ର ଅଛି। ତ ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି, ବହୁତ ବଢ଼ିଆ ଜିନିଷ, ମାନେ ୟୁନିକ୍ ଜିନିଷ। ଆପଣ ଦେଖିଥିବେ, ବଟ୍ କିଛି ଲୋକ ଦେଖିଥିବେ, କିଛି ଲୋକ ଦେଖିନଥିବେ। ଚାଲନ୍ତୁ ମୁଁ ଆପଣଙ୍କୁ, ଇଏ ଗୋଟେ ହାଇ ଗାଇସ୍ କରି ଗଲାଣି, ତ ଚାଲନ୍ତୁ ଦେଖିବା ମାନେ କେଉଁ କେଉଁମାନେ ଦେଖିଛନ୍ତି, କେଉଁମାନେ ଦେଖିନାହାନ୍ତି, ସେଇଟା ଆପଣ ଡେଫିନେଟଲି କମେଣ୍ଟ କରିବେ।
ତ ହାଇ ଗାଇସ୍।
ମାନେ ଆମ ଗାଁକୁ ଦୁଇଟା ପଶୁ ପଳେଇ ଆସିଛନ୍ତି, କ'ଣ କ'ଣ ମୁଁ ତ ଜାଣିଛି, କିନ୍ତୁ କେମିତି ଆସିଛନ୍ତି ମୁଁ ବି ଜାଣିନି, ବଟ୍ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି। ତା ସହିତ ଆପଣମାନେ ଦେଖିବେ ଆଣ୍ଡ ଯେଉଁମାନେ ଜାଣିଛନ୍ତି ଡେଫିନେଟଲି କମେଣ୍ଟ କରିବେ। ସେଠି ଆଉ ଜଣେ ମଉସା ବି ଅଛନ୍ତି, ଯଦି ମଉସା ଫ୍ରି ଥିବେ ଦେନ୍ ତାଙ୍କୁ ଆମେ ପଚାରିବା, ତାଙ୍କୁ ପରମିସନ୍ ନେଇକରି କି କେମିତି କ'ଣ ଏଟାକୁ ମ୍ୟାନେଜ୍ କରନ୍ତି ଆଉ ଭାଇ ପୁରା କେମିତି କ'ଣ ଶୋଉଛନ୍ତି। ବିଶ୍ୱାସ କରିବେନି, ଏମିତି ଗୋଟେ ଜାଗା ଅଛି, ସେଇ ଭିତରେ ରାତି ମାନେ ଏତେ ଶୀତ ହେଉଛି, ସେତେ ଶୀତରେ ସେ ଶୀତରେ ମାନେ ଏଠି ବାହାରେ ଶୋଉଛନ୍ତି। ତ ଚାଲନ୍ତୁ ଆମେ ଯିବା। ଫାଷ୍ଟ ଆପଣଙ୍କୁ ମୁଁ ଦେଖେଇଦେବି ସେ ପଶୁଟା କ'ଣ ଆଉ ସେ ଜନ୍ତୁର ନାମଟା କ'ଣ, ସେଇଟା ନା ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, let's go. ଆମେ ଆସି ପହଞ୍ଚିଗଲେ ଗଧ ପାଖରେ, ଯେମିତି ଆପଣମାନେ ତ ଦେଖିଲେ। ତ ଆମ ସହିତ ଗୋଟେ ମଉସା ବି ଅଛନ୍ତି। ଆଉ ମଉସା କେତେ କଷ୍ଟ କରୁଛନ୍ତି ବିଶ୍ୱାସ କରିବେନି, ଏତେ ମାନେ ଥଣ୍ଡା ପଡ଼ୁଛି, ଆମେ ଘରେ ଶୋଇବା ପାଇଁ ଆମକୁ ବହୁତ କଷ୍ଟ ହେଉଛି, କିନ୍ତୁ ମଉସା ଜଣେ ଏଠି ଶୋଉଛନ୍ତି। ମାନେ ଭାବନ୍ତୁ କେତେ ଶୀତରେ। ମଉସାଙ୍କୁ ପଚାରିବା ଶୀତ ଲାଗୁଛି ନା ନାହିଁ, ଆଉ କେମିତି କ'ଣ ସେ କଷ୍ଟ କେମିତି କ'ଣ ହେଉଛି, ସେଇଟା ଆମେ ମଉସାଙ୍କୁ ସିଧାସଳଖ ପଚାରିବା। ଯେମିତି ଏଠି ତ ଆପଣ ଦେଖିଲେ। ମଉସା, ଆପଣଙ୍କ ଘରଟା କେଉଁଠି?
ପାତ୍ରପୁର।
ହେଁ?
ପାତ୍ରପୁର।
ପାତ୍ରପୁର। ଆପଣ ଏଠି ମାନେ ଥଣ୍ଡା ଲାଗୁନି? ଆପଣ ଏତେ ଶୀତରେ ଶୋଉଛନ୍ତି?
ହେଲା ଆଜ୍ଞା, କ'ଣ କରିବା, ଆଇଛି ତ କଷ୍ଟ କରିବାକୁ। ଆଉ ଶୀତ ହେବ କି, ଥଣ୍ଡା ବୋଲି କହିଲେ ହେବ କି?
ଯାହା ବି ହେଲେ ଶୋଇବା ପାଇଁ ପଡ଼ୁଛି।
ଯାହାହେଲେ କଷ୍ଟଟା ସହ୍ୟ କରିବାକୁ ପଡ଼ିବ।
ନାଇଁ ନାଇଁ, ଆପଣଙ୍କ ବୟସ ବି ଏତେ ହେଲାଣି, ଆପଣ ଏତେ ମେହନତ କରୁଛନ୍ତି।
ଆଉ କ'ଣ କରିବା, ପୁଅ ମନ ତ ଅଲଗା।
ଆଚ୍ଛା।
ଆଉ ଆମେ ବୁଢ଼ା ବୁଢ଼ୀ ଆଉ ଖାଇବା କିସ? ଯୋଉଟା ତ କୁଆଡ଼େ ଦୁଇ ପଇସା ନେଲେ ତ ଆମେ ଖାଇବୁ।
ଆଚ୍ଛା, ପୁଅମାନେ କ'ଣ ପଚାରୁନାହାନ୍ତି?
ପଚାରିଲେ ଯାହାକୁ ଧରିକି ସେ ଅଛନ୍ତି ଭିନେ ଆଉ।
ଆଚ୍ଛା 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 ଏଠି ଆପଣ ଦିନ ଯାକ କରୁଛନ୍ତି, କେମିତି କ'ଣ କରୁଛନ୍ତି?
8 ଦିନ ଯାକ ବୋଲି କହିଲେ 10ଟା 11ଟା ପର୍ଯ୍ୟନ୍ତ ବୁଲିବା କଥା, ସେ ଛାତା କଥା ଫିଟେଇକିରି ଗଣ୍ଡେ ମାଗିକି ଖାଇବା କଥା। ଆଉ ତ ବେଳେ ବେଳକୁ ଆଉ ଧରି ଆଣିବା ଚରେଇ।
ତ ଖାଇବା ପିଇବା କେମିତି କରୁଛନ୍ତି? ଆପଣ ତ ସବୁବେଳେ ଏଠି ରହୁଛନ୍ତି।
ମାଗିକି ଆଣୁଛି।
ଆଚ୍ଛା, ମାଗିକି ଖାଉଛନ୍ତି ନା? ତ ମାନେ ଭାବନ୍ତୁ କେତେ କଷ୍ଟ କରୁଛନ୍ତି, ଆପଣ ନିଜେ ଦେଖନ୍ତୁ ରାତିଟା କେମିତି କାଟୁଛନ୍ତି ଏଠି।
କୋଉଠି ଗୋଟେ ଅର୍ଗି ନେଲେ ଆଉ କ'ଣ କରିବା, ଦିନ ରାତି କଟିବା କଥା, ଦିନେ କଟିବା କଥା, ରାତି କଟିବା କଥା।
ଯାହା ହଉ, ଯାହା ହଉ। ୟାର ଯୋଉ ଏଗୁଡ଼ାକୁ କେମିତି କ'ଣ କରୁଛନ୍ତି? ୟାର କ'ଣ ବେପାର ନା ଏମିତି କ'ଣ ଏଗୁଡ଼ା?
କ୍ଷୀର।
କ୍ଷୀର କେମିତି କ'ଣ ଦେଉଛନ୍ତି?
କ୍ଷୀର ବେଲା 350।
ବେଲା 350। ମାନେ କେତେଟା ବେଲ କ'ଣ ହେଇଯାଏ?
ଯିଏ ଯେତିକି ନେଇପାରିଲା।
ଆଚ୍ଛା, କ୍ଷୀର ଇଏ ଦେଉଛନ୍ତି ନା ଜଲ୍ଦି?
ହଁ, କ୍ଷୀର।
ଆଚ୍ଛା, ୟାର ଗୋଟେ ମା ଆଉ ଗୋଟେ ଛୁଆ।
ଛୁଆ।
ଆଉ ଛୁଆ ବି କ୍ଷୀର ଦେଉଛି?
ନାଇଁ, ଛୁଆଟା ଦେବ କି? ସେକେଣ୍ଡ ଛୁଆଟା କେନା ମାଟା।
ଆଚ୍ଛା, ମାଟା କ୍ଷୀର ଦେଉଛି ନା?
ହଁ, ମାଟା କ୍ଷୀର ଦେବ ନା ଆଉ।
ଆଚ୍ଛା, ହଉ।
ଛୁଆଟା ଆଉଥରେ ସେ କଣ ହେଲେ ଛୁଆ ପକେଇଲେ ଆଉଥରେ ସେ କ୍ଷୀର ଦେବ।
ଆଚ୍ଛା, ୟା ନାଁ କ'ଣ ଦେଇଛନ୍ତି?
ନା ଦିଆ ହେ।
ନାଁ ଦିଆହେଇନି। ଆପଣଙ୍କର କେଉଁ ଗାଁ କହିଲେ?
ପାତ୍ରପୁର।
ଆଚ୍ଛା, ପାତ୍ରପୁର।
ବଡ଼ଗଡ଼।
ବଡ଼ଗଡ଼। ଏଇଠି କେତେ ଦିନ ହେଲାଣି ଆସିଲେଣି?
4 ଦିନ ହେଲା।
4 ଦିନ ହେଲାଣି, ପୁରା ଶୀତରେ ପୁରା ରହୁଛନ୍ତି ନା?
କ'ଣ କରିବା?
ଆମେ ମାନେ ଘରେ ଶୋଇଲେ ଆମକୁ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି।
ହଁ, କିନ୍ତୁ
ପରବାଜି ଆଜ୍ଞା ଆଇଛି, ଆଉ କଷ୍ଟ କରିବାକୁ ଶୀତକୁ ଡରିଲେ ହବ କି ଆମେ?
ହଉ ମଉସା, thank you.
ହଁ।
ସୋ ଆପଣ ତ ଦେଖିଲେ, ଆମେ ମଉସାଙ୍କ ସହିତ କଥା ହେଲେ, ସେ ମାନେ ବିଶ୍ୱାସ କରିବେନି, ସେ 4 ଦିନ ହେଲାଣି, ମାନେ ସେ ଏଇଟା ତ ଆମ ଗାଁକୁ ଆସିଲେ 4 ଦିନ, ସେ ଆହୁରି ଅଲଗା ଅଲଗା ଗାଁକୁ ଯାଉଥିବେ। ମାନେ ଏଇଠି ତ ଟିକେ କଭର୍ ଅଛି, ଅଲଗା ଜାଗାରେ କଭର୍ ବି ନଥିବ, ମାନେ କେମିତି ଶୋଇବା ପାଇଁ ବିଶ୍ୱାସ କରିବେ। ମାନେ ଆମେ ଆପଣ ତ ମୋର ଯେଉଁ ଭିଡ଼ିଓ ଦେଖିଥିବେ, ମୁଁ ସେମାନଙ୍କୁ କହୁଛି କି ଘରେ ଶୋଇଲେ ଏତେ ଥଣ୍ଡା ଲାଗୁଛି, ତ ଭାବନ୍ତୁ ଏମିତି ପୁରା ଖୋଲା, ଦେଖନ୍ତୁ ଖୋଲା ଆକାଶ, ଆକାଶ ତଳେ ସେଠି ଗଧ ଅଛି, ତା ସହିତ ସେ ରଖୁଛନ୍ତି। ଆଉ ଯାହାକି କହିଲେ କି ଯେଉଁ ବୃତ୍ତି ଅଛି, କ୍ଷୀର ବେପାର କରାହେଉଛି, ଯେମିତି ଆପଣ ଜାଣିଥିବେ ଛୋଟ ଛୋଟ ପିଲାମାନଙ୍କୁ କ୍ଷୀର ଦିଆଯାଏ, ଗଧ କ୍ଷୀର ଦେଲେ ଯାହା ବି ହୁଏ, ତ ତାର ରହିଛି 350 ରୁପିସ୍। ଯଦି ଆମ ଏରିଆରେ କେଉଁମାନେ ଦେଖୁଛନ୍ତି, ଦେନ୍ ଆପଣମାନେ ମଧ୍ୟ କ୍ଷୀର ନେଇପାରିବେ ଏଠୁ। ଆଣ୍ଡ I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।